Welcome to Arpita's Vibe. ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେଁ। ଆଉ ଆଜି ଚଲନ୍ ଷ୍ଟାର୍ଟ କର୍ମା ଦିନ। ଆଉ ମତେ ବହୁତ ଜଣ ରିକ୍ୱେଷ୍ଟ କଲେ କି ଡେଲି ଭ୍ଲଗ୍ ଟାଇପ୍ର କିଛି ବନାଅ, ଘର ବାଲା ଭିଡ଼ିଓ ବନାଅ ବୋଲିକିନା। ତ ହେଥିଲାଗି ଆଜି ଷ୍ଟାର୍ଟ କର୍ମା ଆମର ଦିନ ଆଉ ଘରର ହିଁ ଭିଡ଼ିଓ ବନାବି ମୁଇଁ। କିଛି ବୁଲାବୁଲି ନାଇଁ, କିଛି ନାଇଁ, ଘରର ଏକା ଭିଡ଼ିଓ ଦେମା। ତ ଚଲନ୍ ଷ୍ଟାର୍ଟ କର୍ମା ଦିନ। ମର୍ଣ୍ଣିଂ ସ୍କିନ୍ କେୟାର ବି ଡନ୍ ହେଇଗଲାନ। ଆଉ ଯେମାନେ ନୂଆ ଆସିକିନା ମୋର୍ ବ୍ଲଗ୍ ଦେଖୁଛନ୍, ସେମାନେ ଯାଇକିନା ଦେଖିପାରବେ। ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ ବି ମୁଇଁ ସେୟାର କରିଛେଁ। ଯେମାନେ ନେଇ ଦେଖବାର୍, ସେମାନେ ଯାଇକିନା ଜରୁର ଦେଖନ୍। ଆଉ ଚାଲନ୍, ଏବେ କର୍ମା ଆମେ ବ୍ରେକଫାଷ୍ଟର ତୟାରୀ, ଯେନ୍ଥିଲାଗି କି ମତେ ବି ବର୍ତନ ବି ଧୋଇବାର ଅଛି। ତାପରେ ଯାଇକିନା ବନାମା ଆଜି ପୋହା। ଚାଲନ୍ ବନାମା ପୋହା। ପୋହା ବନାବା ଲାଗି ଗୋଟେ ପିଆଜ ଛୋଟଟା ନେଇଛେ ମୁଇଁ। ବହୁତ ଇଜି ଇଜି ବନେଇ ଦେସି ସକାଲୁ। ଏତ୍କି ମତେ ବହୁତ ତାମଝାମ କରିକିନା ବନାବା ଲାଗି ଭଲ ନାଇଁ ଲାଗେ ବହୁତ ଟାଇମ୍। ସେଥିଲାଗି ବ୍ରେକଫାଷ୍ଟ ବହୁତ ସିମ୍ପଲ୍ ଏକା ବନେଇ ଦେସି। କେବେ କେବେ ତ ଗୋରସ ବାଲା ଏକା ଆଇଟମ୍ ବହୁତ ହେଇଯାଏସି ଆମର୍, କେବେ କେନ୍ତା ବନେଇ ବି ଦେସି। ତ ଦୁଇଟା ମିର୍ଚି ନେଇଯିମା। ମୋର୍ ମରିଚ ସରିଗଲା ନା, ମୁଇଁ ଏନ୍ତା ଡବାରେ ରଖ୍ସି ମରିଚ। ଆଉ ଆଜି ଲିଟିଲ୍ ଇଣ୍ଡିଆ ଗଲେ ଯଦି ଯିବି ବେଲେ ଆନିକିନା ଆସ୍ବି। ଆଉ ମିସିଙ୍ଗା ପତର ବି ଦେଖୁନ୍, ଏନ୍ତା କରିକିନା ଡବାନେ ରଖ୍ସି, ବହୁତ ଦିନ ରହିଯାଏସି ଏଇଟା। ମିସିଙ୍ଗା ପତର ଟିକେ ନେଇଯିମା। ମିସିଙ୍ଗା ପତର ପକାବାଟା ଏକା ସବକନୁ ବଡ଼ କାମ। ସାଧା ସିମ୍ପଲ୍ ବନାବି ବୋଲିକିନା ବହୁତ ସାରା ଅଲରେଡ଼ି ଭେଜିଟେବଲ୍ ପକେଇ ଦେଇ ସାରିଲି ନା, ମୁଇଁ ଖାଲି କହିଦେଲି ସାଧା ସିମ୍ପଲ୍। ଦେଖୁନ୍, ବହୁତ ସାରା ଭେଜିଟେବଲ୍ ପକେଇ ଦେଇ ସାରିଲିନ। ବ୍ରକଲି, ମଟର, କ୍ୟାପ୍ସିକମ୍, ଯାହା ଯାହା ଦିଶଲା ସବୁ ପକେଇ ଦେଇଛେଁ ଆଜି। ହେଇଗଲା ରେଡ଼ି। ଆଉ ଦେଖୁନ୍ କେତେ କଲରଫୁଲ୍ ସବୁ ଭେଜିଟେବଲ୍ ପକେଇକିନା କରିଛେଁ, ତ ମସ୍ତ ଲାଗୁଛେ। ଚାଲନ୍ ଖେମା ଜଲ୍ଦି ଜଲ୍ଦି ସେ, ଭୋକ୍ ବି ଲାଗଲାନ। ସୌରଭକେ ଦେଇଦେମା ଏବେ ନାସ୍ତା, ନିଅ।
ୱାଓ, ବାହ, କେତେ ସାରା ଆଇଟମ୍ ପକେଇଛ।
ହ୍ୟାଲୋ କହ ସବକେ ଆଜି।
ହ୍ୟାଲୋ।
ଡେଲି ଭ୍ଲଗ୍ ବନୁଛେ, ମାନେ ଡେଲି ରୁଟିନ୍। କାମରେ ବିଜି ଗଲେ ନା ସକାଲୁ ଉଠିକିନା ଏକା। ଆଉ ମୋର୍ ଇନ ବହୁତ ସାରା କପଡ଼ା ବି ଧୁଆ ହେଇଥିଲା, ଚହତିଥିଲି, ବଟ୍ କେନ୍ତା କେନ୍ତା ହେଇଯାଇଛେ ବସିକିନା, ସବୁକେ ବି ଠିକ୍ କିନା ରଖବାର ଅଛି।
ପୋଛା କେତେବେଳେ ମାରବ? ଜଲ୍ଦି ଷ୍ଟାର୍ଟ କର।
ନାଇଁ, ଆଜି ପୋଛା ନାଇଁ ମରାଯାଏ, ହେତ୍କି ହେତ୍କି ନା। ଆଉ ଇନର ଝାଡ଼ୁ ଦେଖନ୍, ଗିଟାର ଭଳିଆ ଦିଶି। ଟେଡ଼ନ୍ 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 ଟେଡ଼ନ୍। ବହୁତ ଅଜୀବ ଲାଗ୍ସି ନା, ଫାର୍ଷ୍ଟ ଫାର୍ଷ୍ଟ ମତେ ବହୁତ ଅଜୀବ ଲାଗୁଥିଲା, ବଟ୍ ଏବେ ଚଲବା।
ମୁଛଡ଼।
ହେଇଯାଉଛେ ନା।
ମୁଛ ବାଗି ଦିଶୁଛେ।
ପୁରା ସରିଲା ମୋର୍ ପୋହା ବନା ଖାନା। ମୁଇଁ ତ ଖାନା ମୁଇଁ ନେଇ ଖାଇବାର୍ ତ ଏବେ ବସଲି ଖାଇବା ଲାଗି। ଆଉ ଆନିଛେ ପୋହା ଆଉ ବ୍ଲାକ୍ କଫି। କଫି ଟିକେ କେତେ କେତେବେଲେ ପିଇଲେ ଭଲ୍ ଲାଗ୍ସି ମକେ। ଆଉ ବ୍ଲାକ୍ ମୁଇଁ ହେନ୍ତା କିଛି ଚିନି ମିନି ବାଲା ନାଇଁ ପିଏ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ ସାଦାଟା ଏକା କେତେ କେତେବେଲେ ପିଇସି। ଅଲମୋଷ୍ଟ ମୁଇଁ ସନ୍ଧ୍ୟାରେ ପିଇସି ଜିମ୍ ଗଲେ, ବଟ୍ ଆଜି ମୁଇଁ ପିଉଛେଁ, ସକାଲୁ ଇଚ୍ଛା ହଉଛେ। 2 ଦିନ ହେଲା ଆକ୍ଚୁଆଲି ମୋର୍ ମୁଡ୍ ଟିକେ ଦୁଖୁଥିଲା ବହୁତ, ତ ଭାବିଲି ଆଜି ଟିକେ ପିଇଦେମା। ଭଲ୍ ବନୁଛେ। ଆସିଛେଁ ବାହାରକେ ଆଉ ଦେଖୁନ୍, ବହୁତ ହ୍ୟୁମିଡ୍ ଅଛେ ଆଜି, ବହୁତ ଜ୍ୟାଦା ଗରମ ଲାଗୁଛେ। ବାହାରକେ ଆସିବା କାନେ ହେବାରେ ଆଉ ଏସି ଦରକାର ହିଁ ଦରକାର ସକାଲେ ପଡୁଛେ। ମୁଇଁ ଭାବୁଥିଲି ସକାଲେ ଏସି ଟିକେ ଆଭଏଡ଼ କର୍ମା ବୋଲିକିନା, ବଟ୍ ଆଜି ବହୁତ ଗରମ ଅଛି। ଝାଲ ଦେଖୁନ୍ ଖାଲି, ବହୁତ ଜ୍ୟାଦା ଗରମ ବି ବହୁତ ଲାଗୁଛେ ଆଜି। ସୁଇମିଂ ପୁଲରେ ବି ହେଥିଲାଗି କିଏ ବି ନାଇନ, ପୁରା ଖାଲି ଅଛି। ଇ ଭ୍ୟୁକେ ମୁଇଁ ବହୁତ ମିସ୍ କରବି। ଆଉ ହଁ, ଯିଏମାନେ ନେଇ ଜାନବାର୍, ଆମେ 1 ମନ୍ଥ ପରେ ଘର ଚେଞ୍ଜ କରବାର ଅଛେ, କରୁଛୁଁ। ଅଲରେଡ଼ି ଘର ମିଲିଗଲାନ। ମୁଇଁ ମଝିରେ କହି ବି ଥିଲି ବୋଧେ, ଆମେ ଘର ଚେଞ୍ଜ କରମୁ, ଘର ଖୋଜା ଖୋଜି ଚାଲିଛେ। ତ ଏବେ ଘର ମିଲିଗଲାନ, ଆଉ 1 ମନ୍ଥ ଅଛେ, ଏ ଗୋଟେ ମାସ, ଏପ୍ରିଲ ମାସ ପରେ ଆମର ଘର ଚେଞ୍ଜ କରବାର ଅଛି। ତ ହେଟା ବି ମୁଇଁ ଆପଣମାନକେ ଦେଖାବି କି ନୂଆ ଘର କେନ୍ତା ଅଛେ, କାଣା ଗଲେ। ଆଉ ଏଇଟା ବି ବହୁତ ଲମ୍ବା ପ୍ରୋସେସ୍ ଅଛେ, ଘର ସିଫ୍ଟ କରବାଟା, ଇ ଘର ସଫା କରବାଟା, ଫିର୍ ହେନେ ସିଫ୍ଟ କରବାଟା। ଆଉ ଗୋଟେ ସରପ୍ରାଇଜ୍ ଅଛି କି ଘରେ ବି ଆସୁଛନ୍ ଏଥର। ତ ଚାଲନ୍, ବହୁତ ସାରା ଆପଣମାନକେ ବ୍ଲଗ୍ରେ ଆଗକେ ଆଗକେ ଦେଖବାକେ ମିଲବା। ଘରେ ବୋଇଲେ ମୋର୍ ମା ବାପା ନି ଆସବାର ଏଥର, କିଛି ପାସପୋର୍ଟର ଟିକେ ଇସ୍ୟୁ ହେଇଯାଇଛେ। ଆଉ ସୌରଭର ମା ବାପା ଆସୁଛନ୍। ଆଉ 1 ମନ୍ଥ ପରେ ହିଁ, ଆମେ ଘର ସିଫ୍ଟ କଲା ପରେ ହିଁ ଆସବେ, କାହିଁକି ଘର ଟିକେ ସାନ ହେଇଯାଉଥିଲା ନା। ଯାହା ହେଲେ ବି ଆପଣମାନେ ଦେଖିଥିବେ ମୁଇଁ ହୋମ୍ ଟୁର୍ରେ ବି ଗୋଟେ ହିଁ ରୁମ୍ ଅଛି ଆଉ ବେଶୀ ସ୍ପେସ୍ ବି ନାଇଁନ। ତ ଏବେ ହେ ଘର ଗଲେ ବହୁତ ବଡ଼ ଘର ନିଆ ହେଇଛେ, ତ ବହୁତ ଭଲ ହେବା। ଆରାମସେ ବେଡ଼ରୁମ୍ 3 ବେଡ଼ରୁମ୍ 3 BHK ନିଆ ହେଇଛେ। ତ ଯିଏ ଆସିଲେ ବି, ଘରେ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଥିଲାଗି ଏବେ ଘରେ ଆସୁଛନ୍, କାହିଁକି ଆମେ ବହୁତ ଦିନ ହେଲା ଘର ନେଇ ଯିବାର, ଆଉ 6 ମନ୍ଥ ହେଇଗଲା ନା I think, କାହିଁକି ଆମର ଘର ଏବେ ଚେଞ୍ଜ କରବାର ଥିଲା ଆଉ ଡକ୍ୟୁମେଣ୍ଟସ୍ ସାଇନ୍ ୱାଇନ୍ ବହୁତ କିଛି ଝାମେଲା ଥିସି। ଆଉ ଏବେ ଟିକେ ଅଫିସରେ ବି ୱାର୍କ ଫ୍ରମ୍ ହୋମ୍ ନେଇ ମିଲୁଥାଇ ଇଣ୍ଡିଆ ଯାଇକିନା କରବା ଲାଗି, ସେଥିଲାଗି ଘର ବାଲେ ଏକା ପଲେଇ ଆସୁଛନ୍। ଲଞ୍ଚ ହେଇ ସାରିଲା ନା, ରେଡ଼ି। ମୁଇଁ ଆପଣମାନକେ ଆଉ ନେଇ ଦେଖେନା, କାହିଁକି ମୁଇଁ ସୁଟ୍ କରିଥିଲି ରିଲ୍ ଗୋଟେର। ଆଉ ମୁଇଁ ଆଜି ବନେଇଛେଁ, ଦେଖଉଛେ ଆପଣମାନକେ, ସୋୟାବିନ୍। ଉଫ୍, ଧୂଆଁ, ମୋର୍ କ୍ୟାମେରା ଏକା ବନ୍ଦ ହେଇଯାଇଛେ। ସୋୟାବିନ୍ର ତରକାରୀ ଆଉ ଇନ ରୁଟି ହେଇସାରିଲାନ ରେଡ଼ି। ଆଉ ସୌରଭର ଚାଲିଛି ମିଟିଂ, ନେଇ ଚାଲବାର ତ ଏବେ ଷ୍ଟାର୍ଟ ହେବାକେ ଯାଉଛି। ଆଉ ଆମେ କିଛି ଲଞ୍ଚ ବି ନେଇ କରିପାରବା ଏବେ। ଏକଲା ଖାଇବା ଲାଗି ଭଲ ଲାଗେ ନା, ସେଥିଲାଗି ଟିକେ ଯୋଉ ମିଟିଂ ସରୁ ଆଉ କର୍ମା ଲଞ୍ଚ। ଆମର ଏସି ସର୍ଭିସିଂ ଥିଲା, ତ ଏବେ ଚାଲିଛି ଏସି ସର୍ଭିସିଂ। ଇନ ଦୁଇଟା ଆଉ ଭିତରେ ଗୋଟେ ତିନିଟା ଏସିର ସର୍ଭିସିଂ ଅଛି।
ହବ।
ଖ।
ତମେ ଖାବାର କି?
ନାଇଁ। ଖାନା ଖେମୁ ବେଲେ କେ ଏସି ସର୍ଭିସିଂ ପଲେଇ ଆସିଲା 3 ବଜେ। କହିଥିଲା 4 ବଜେ, ବଟ୍ ଆସିଲା 3 ବଜେ। 3 ବାଜିଗଲା ନା, ଆଜି ଆମେ ଖାନା ନାଇଁ ଖାଇବାର ତ। ଆଉ ଇନ ବହୁତ ସାରା ରୁଲ୍ ନା, 3 ମାସେ ଥରେ ଯେନ୍ତା ହେଲେ ବି ଏସି ମଇଲା ହଉ, ଚଲାଅ ନାଇଁ ଚଲାଅ, ସର୍ଭିସିଂ କରବାର ହିଁ ପଡ଼୍ସି। ତ ଚଲନ୍, ବହୁତ ଜ୍ୟାଦା ଭୋକ ଲାଗଲା ନା, ଜଲ୍ଦି ଜଲ୍ଦି ଖାନା ବାନା ଖାଇମା। ମୁଇଁ କାଲିର ସାରୁ ତରକାରୀ ବନେଇଥିଲି, ଦେଖୁଛ, ମୋତେ ବହୁତ ଭଲ ଲାଗ୍ସି। ସନ୍ତୁଳା ଟାଇପ୍ର ବହୁତ ଟେଷ୍ଟି ଲାଗ୍ସି। ମୁଇଁ ହେଟା କହୁଛେ, ଆଜି ଯେନ୍ଟା ବନେଇଛେ ହେଟା ମୋତେ ଇଚ୍ଛା ନାଇଁ ନା ଖାଇବାର। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି, ମୁଇଁ ଆଜି ଲିଟିଲ୍ ଇଣ୍ଡିଆ ଯାଇପାରେ। ତ ଲିଟିଲ୍ ଇଣ୍ଡିଆ ତ ଏବେ ନେଇ ଯିବାର, ଆମର୍ ଯେନ୍କେ ଏବେ ଆମେ ସିଫ୍ଟ ହେବାର ଅଛେ ନୂଆ ଘର, ସେ ପାଖର ମାର୍କେଟ ଯାଉଛେ ହେୟାର କଟ୍ କରବାର୍ ଲାଗି। ବହୁତ ଜ୍ୟାଦା ହେୟାର ଫଲ୍ ହଉଛେ ନ, ତ ଟିକେ ହେୟାର କଟ୍ କରାବାର୍ ଲାଗି ଯାଉଛେ। ସୌରଭର ମିଟିଂ ଚାଲିଛେ, I think 7 ତ ନାଇଁ, 6, 6:30ରେ ସରବା, ତ ସେ ଆସିପାରନ୍। ଆଉ ତାପରେ ଯଦି ଯିମୁ ବୋଲେ କେ ଜାନେ ହିଆଡ଼ୁ। ଆଉ ମୁଇଁ ଯାଉଛେ ଏବେ ହେନକେ ହେୟାର କଟ୍ କରବା ଲାଗି। ଚାଲନ୍ ଯିମା, ହେୟାର କଟ୍ ଗୋଟେ କର୍ମା। ବସ୍ରେ ପଲେଇବି ନା, ଏକଲା ଏତ୍କି ଦୂର ଚାଲି ଚାଲି ଯିବାକେ ଭଲ ନାଇଁ ଲାଗେ। ଦୁଇ ଲୋକ ଥିଲେ ଚାଲିକିନା ଯାଇ ବି ତ, ଏବେ ଏକଲା ଯାଉଛେ ନା, ବସ୍ରେ ଏକା ପଲେଇବି ନା। ଅଲମୋଷ୍ଟ ବସ୍ ଷ୍ଟାଣ୍ଡ ଏଇଟା ଏକା ନା, ଘର ତଲେ ଏକା ବସ୍ ଷ୍ଟାଣ୍ଡ ଅଛି। ଚାଲନ୍ ଯିମା। ପହଞ୍ଚିଗଲି ନା ମାର୍କେଟକେ। ଆଜି ଟିକେ ବସ୍ ଆସବାକେ ଲେଟ୍ ହେଇଗଲା, ତ ମୋତେ ବି ଲେଟ୍ ହେଇଗଲା ନା। ଯିମା ଚାଲନ୍। ମୁଇଁ ଖୋଜୁଛେ ସେ ସେଲୁନ୍ ଯେନକେ ମୁଇଁ ଫାର୍ଷ୍ଟ ଟାଇମ୍ ଇନ ହେୟାର କଟ୍ କରିଥିଲି ସିଙ୍ଗାପୁରରେ। ଆଉ ଟିକେ ଖୋଜି ବି ନାଇଁ ପାରବାର୍, ବହୁତ ବଡ଼ ମାର୍କେଟ ହେ। ମୁଁ ଟିକେ ପାସରି ଗଲି ନା କେନ କରିଥିଲି ଯେ। ଆଉ I think ମିଲିଗଲା ନା ସ୍ନିପ୍। ଚାଲନ୍ ଯିମା, ଲାଇନ୍ ଲଗାବାକୁ ପଡ଼ବା, ତିନି ଜଣ ଅଲରେଡ଼ି ବସିଛନ୍। 1 ଘଣ୍ଟା ହେଲା ମୁଇଁ ୱେଟ୍ କରିଛେ, ମୋତେ ବହୁତ ଜ୍ୟାଦା ବୋର୍ ଲାଗଲାନ। I think car ଗୋଟେ ହେୟାର କଲର୍ କିଛି କିଛି ତ ବହୁତ ଜ୍ୟାଦା ମାନେ ଚାଲିଥିଲା, ସ୍ମୁଥନିଂ ମୁଥନିଂ କିଛି। ଆଉ ମୁଇଁ ବାହାରେ ଏକା ବସି ଚାଲିଛି, ବହୁତ ବୋର୍ ଲାଗଲାନ, ବହୁତ ଜ୍ୟାଦା। ନେକ୍ସଟ ଟାଇମ୍ ମୋତେ ଏକ ଡାକିଦତା ବୋଲେ ଭଲ ତ। ବୋରିଂ। ସରିଲା ମୋର୍ ହେୟାର କଟ୍। ଆଉ ବହୁତ କାଟିଦେଲି ମୁଇଁ ବାଲ୍, ମୋର୍ ପୁରା ଅଣ୍ଟା ତକ୍ ବଢ଼ିଥିଲା ନା, ଏବେ ଘରୁ ଆସିଲା ପରେ ଏତ୍କି କାଟିଦେଲି, କେନ୍ତି ବହୁତ ହେୟାର ଫଲ୍ ହଉଛେ ଇନ, ଇଣ୍ଡିଆରୁ ବି ଜ୍ୟାଦା ହେୟାର ଫଲ୍ ହଉଛେ। ତ କାଟିଦେବାଟା ଏକା, ବାଲ୍ ନେଇ ଥିବାର ଥିବାଟା ଏକା ବେଟର୍। ବହୁତ ଜ୍ୟାଦା ହେୟାର କଟ୍, ହେୟାର ସରି ହେୟାର ଫଲ୍ ହଉଛେ, କାଟିଦେଲି। ଚାଲନ୍ ଯିମା ଏବେ, ସୌରଭର ଅଫିସ୍ ସରିଲା ନା, ଆସୁଛନ୍। ଆଉ I think little India ଯାଇପାରୁ, ତାଙ୍କର ବି କିଛି କିଛି କାମ ଅଛି। କାଲି ତାଙ୍କର ଅଫିସ୍ ଯିବାର ଅଛି କିଛି ମିଟିଂ ଲାଗି, ତ କାମ ଅଛି ଟିକେ, ତ ଯାଉଛୁ ବାହାରକେ ଟିକେ କାମରେ। ତ ମୁଇଁ ଲିଟିଲ୍ ଇଣ୍ଡିଆ ଯାଇକିନା କିଛି ଆଉ ଭ୍ଲଗ୍ ନେଇ କରିପାରେନା, କାହିଁକି ବହୁତ ଜଲ୍ଦି ଜଲ୍ଦି ଗଲୁ ଆଉ ଜଲ୍ଦି ଜଲ୍ଦି ଆସିଲୁ। ଏନ୍ତା କିଛି ସପିଂ କରବାର ନେଇ ଥାଇ, ନର୍ମାଲି ଏକା ଯାଇଥିଲୁ କିଛି କାମ ଲାଗି। ଆଉ ଚାଲନ୍, ଆଜିର ବ୍ଲଗ୍ ମୁଇଁ ଇନ ଏକା ଏଣ୍ଡ କରୁଛି। ଆପଣମାନେ ବହୁତ ଲୋକ କହିଲାରୁ ମୁଇଁ ଆଜି ଘର ବାଲା ଭିଡ଼ିଓ ଟ୍ରାଏ କରିଛେ। ମୁଇଁ ତ ବାହାରକେ ଯାଇକିନା ଏଇଟା ସେଟା ଦେଖେଇକିନା କି କିଛି ବି ଏନ୍ତା କରୁଥିଲି ନା, ଆଜି ଫାର୍ଷ୍ଟ ଟାଇମ୍ ଘରେ ଘରେ ଟ୍ରାଏ କରିଛେ। ତ କେନ୍ତା ଲାଗିଲା ଆପଣମାନକେ ଜରୁର କହନ୍, କମେଣ୍ଟ କରନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍। Bye bye.